କେନ୍ଦୁଝରରେ କମ୍ ଓଜନ ଥିବାର ଶିଶୁମାନଙ୍କର ଗୋଟିଏ ମୃତ୍ୟୁବରଣ କରିବା ରିପୋର୍ଟ ଆସିଛି ଏବଂ ମାସ ସାରା ମଧ୍ୟ ଆଉ କିଏ କିଏ ଏଫେକ୍ଟ ହେଇପାରିଥାନ୍, କିନ୍ତୁ ତା ରିପୋର୍ଟ ନାହିଁ ବୋଲି ମୋତେ ସିଡିଏମଓ ଯାହା ଆମର ଅଫିସ ବାଲାଙ୍କୁ ରିପୋର୍ଟ ମୁଁ ମାଗିଥିଲି କହିଛ। ମୁଇଁ ଡାଇରେକ୍ଟର ପବ୍ଲିକ ହେଲ୍ଥକେ ନିର୍ଦ୍ଦେଶ ଦେଇଛେ ଯେ ଏଇ ଯେନ୍ ଛୋଟ ଛୁଆମାନେ ମୃତ୍ୟୁର କାରଣଟା କାଣା, ଡିଜିଜ୍ କାଣା, କାଣା କଲେ ନାଇଁ ହେଇପାରେ ଆଗକେ, ଏବଂ ତୁରନ୍ତ ରିପୋର୍ଟ ମାଗିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛେ ଏବଂ ମୋର ଯାହା ବିଶ୍ୱାସ, ନିଶ୍ଚିତ ଭାବରେ ଆମେ ପ୍ରତିଷେଧକ ନେଲେ ତାର ରୋକାଯାଇପାରିବ।
ଗୋଟେ ଅଭିଯୋଗ ମଧ୍ୟ ହେଉଛି, ଏକ ମାସ ଭିତରେ 13 ଜଣ ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ନେଇ ସୂଚନା ଦେଇଛନ୍ତି ଏଡିଏମ୍। ତ ୟାକୁ ନେଇକି କ'ଣ କହିବେ?
ଶୁଣନ୍ତୁ, ଏଇଟା ତ ଅଭିଯୋଗ ନୁହେଁ। ମୃତ୍ୟୁବରଣ କରିବାଟା ଗୋଟେ ରୋଗରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ ତ କାହାରି କାରଣ ଲାଗି ଯେଟା କାହାର ଲାଗି ତ ମୃତ୍ୟୁବରଣ ନାଇଁ କରି, ରୋଗ ହେଇଛି ଆଉ ମୃତ୍ୟୁବରଣ କରିଛନ୍ତି। ତ ଏଇଟାକେ ଅଭିଯୋଗ ନାଇଁ କରାଯାଏ। ଏଇଟା ଗୋଟେ ଆକ୍ଚୁଆଲି ମାନେ ମୁଁ ବହୁତ ଦୁଃଖିତ ମଧ୍ୟ ଛୋଟ ଛୁଆମାନଙ୍କର ଏନ୍ତା ହେବା ଦ୍ୱାରା। ତେଣୁ ଆମେ ତାର କାରଣ ଖୋଜମା ଏବଂ କାଁ କରି ହେଇଛି ଏବଂ କେନ୍ତା ନାଇଁ ହେଇପାରବା ତାର କଥା କରାଯିବାର ଲାଗି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ପ୍ରାଥମିକରେ କହୁଛନ୍ତି ଯେ କମ୍ ଓଜନ ଯେନ୍ମାନଙ୍କର ଅଛନ୍। ଦେଖୁନ୍, ଏଠି ଯେ ଟେକ୍ନିକାଲ କଥା, ଏଇଟା ଡକ୍ଟର ମାନେ ହିଁ କହିପାରିବେ। ତେଣୁ ଆମର ଡାଇରେକ୍ଟର ହେଲ୍ଥକେ କୁହାହେଇଛେ, ସେ ଅଲରେଡ଼ି ମୁଁ ଅର୍ଡ଼ର ଦେଇସାରିଛେ। ନିଶ୍ଚିତ କାଲି ଭିତରେ ରିପୋର୍ଟ ପଳେଇ ଆସିବା। ଆସିଲା ପରେ ଆମେ ତର୍ଜମା କରିକିରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।